ଆଶୀର୍ବାଦ କରନ୍ତୁ ପ୍ରଧାନ। ରଖିବାକୁ ସୂର୍ଯ୍ୟ ବଂଶ ପରମ୍ପରା ସମର୍ଥ ହୋଇ ଯେତେ ମଜାରେ କୁମର।
କୁବେର ତ ପୂର୍ଣ୍ଣ ଆତ୍ମା ପୁଣ୍ୟବାନ, ସାମାନ୍ୟ ନୁହନ୍ତି ଯେଣୁ ବ୍ରହ୍ମପୁତ୍ର। ସମସ୍ତେ ଅଟନ୍ତି ଜଗଦାତ୍ମା ଦେବବଂଶୀ ସ୍ୱୟଂ ପରବ୍ରହ୍ମ। ଜଗତ କରତା ପୁଣି 19 ପ୍ରାଣ। ଜ୍ଞାନ ଶକ୍ତି ବଳେ ଯାହା ହୋଇଥିବ ଜ୍ଞାତ, ସେହି ଅନୁସାରେ ହେବ ନାମକରଣ।
ହେ ପୂଜ୍ୟ ବଡ଼ ଗୁରୁ, ଆପଣ ହେଉଛନ୍ତି ମହର୍ଷି, ସର୍ବଜ୍ଞାତା, ପୁଣି ଦିବ୍ୟଦ୍ରଷ୍ଟା। ତେଣୁ ହେ ମହାପୁରୁଷ, ଆପଣ କରନ୍ତୁ ନାମକରଣ ଆପଣ ମତେ।
ସ୍ଥିର କରି ମନ। ପ୍ରଥମେ କହୁଛି ମୁହିଁ ଜ୍ୟେଷ୍ଠ ରାଣୀ କୌଶଲ୍ୟା ନନ୍ଦନଙ୍କର ନାମ। ଏ ଯେ ଜଗତ ଶାନ୍ତିଦାତା ସୁଖର ନିଦାନ ଅଭିରାମ ଯେଣୁ, ଏଣୁ ୟାଙ୍କର ନାମ ମୁହିଁ ରଖୁଅଛି ରାମ।
ରାମ ରାମ ରାମ।
ମହାରାଜ ଦଶରଥ ବାଳକର ଦକ୍ଷିଣ କର୍ଣ୍ଣେ ରାମ ରାମ ତିନିବାର କର ଉଚ୍ଚାରଣ।
ରାମ ରାମ ରାମ।
ଆହା, କି ସୁନ୍ଦର କୈକେୟୀ ନନ୍ଦନ, କରିବେ ସଂସାରକୁ ଭରଣ ପୋଷଣ। ଶୁଭ କାର୍ଯ୍ୟ ସର୍ବଦା ଏ ରହିଥିବେ ଲିପ୍ତ, ଏଣୁ ୟାଙ୍କର ନାମ ମୁହିଁ ରଖୁଛି ଭରତ। ଉଦ୍ଭାସିତ ଗୌରବର୍ଣ୍ଣ ସୁମିତ୍ରାଙ୍କର ପ୍ରଥମ ନନ୍ଦନ। ଜଗତ ଆଧାର ଏ ଯେ ଶ୍ରୀରାମଙ୍କ ପ୍ରିୟ, ଏ ଯେ ଶୁଭ ଲକ୍ଷଣର ଧାମ, ଏଣୁ ୟାଙ୍କର ନାମ ମୁହିଁ ରଖୁଛି ଲକ୍ଷ୍ମଣ। ସୁମିତ୍ରାଙ୍କର ଦ୍ୱିତୀୟ ନନ୍ଦନ ହସ ହସ ମୁଖ ଦିଶେ କେଡ଼େ ଶୋଭାବନ। ହେଲେ ମହାରାଜ, ଶତ୍ରୁଘାତୀ ହେବ ଏ ବାଳକ। ଏହାଙ୍କର ଶରଣ ମାତ୍ରେ ଶତ୍ରୁ ଯିବେ ନାଶ, ଘୁଞ୍ଚିଯିବ ଆସୁଥିବା ଯେତେ ବାଧା ବିଘ୍ନ, ଏଣୁ ୟାଙ୍କର ନାମ ମୁହିଁ ରଖୁଛି ଶତ୍ରୁଘ୍ନ।
ଧନ୍ୟ ଧନ୍ୟ।